ମୁଁ ସେ ବିକାଶ ଶ୍ରେଷ୍ଠା, ନେତାଜୀ ସୁବାଷ ବାହିନୀର ସଭାପତି। ଆଜି ଆମ ନେତାଜୀ ସୁବାଷ ବାହିନୀର ସପ୍ତମ ବାର୍ଷିକ ଉତ୍ସବ। ଆମେ ସମସ୍ତେ ଆଜି ଏହି ଉତ୍ସବରେ ସାମିଲ ହେଇଛୁ। ଆଜି ଏହି ପୁଣ୍ୟ ଦିନରେ ଆମେ ବିଭିନ୍ନ ଯେଉଁ ସାମାଜିକ କାର୍ଯ୍ୟ କରିଅଛୁ, ବୃକ୍ଷରୋପଣ ହେଉ, ଗୋସେବା ହେଉ, ରକ୍ତଦାନ ହେଉ, ଏଭଳି ଅନେକ ସାମାଜିକ କାମ କରିଛୁ। ଆଗାମୀ ଦିନରେ ମଧ୍ୟ ଏହାକୁ ଜାରି କରି ରଖିବୁ ବୋଲିକି ଆଜି ଆମେ ପ୍ରଣ ନେବୁ। ଏଇଟା ଆଜି ସପ୍ତମ ବର୍ଷ ସମ୍ପୂର୍ଣ୍ଣ ହେଉଛି। ୟା ପରେ ଆମେ ଆରମ୍ଭ କରୁଛୁ ବର୍ତ୍ତମାନ ଏ ଯେଉଁ ରାସ୍ତାରେ ଯେଉଁ ଗୋମାତା ସବୁ ବୁଲୁଛନ୍ତି, ତାଙ୍କ ପାଇଁ ଗୋଟେ ରେଡ଼ିୟମ୍ ବେଲ୍ଟ ଲଗେଇବୁ ବୋଲି ଯୋଜନା କରିଛୁ। ଆଉ ଅନେକ ସାମାଜିକ କାମ ମଧ୍ୟ ଆଗାମୀ ଦିନରେ ହେବ। ବୃକ୍ଷରୋପଣ ହେଉ, ରକ୍ତଦାନ ହେଉ, ଏସବୁ ଆମେ କଣ୍ଟିନ୍ୟୁ କରିବୁ।